ବର୍ତ୍ତମାନ ଆମର ଆସି ଗାଡ଼ି ପହଞ୍ଚି ଯାଇଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଆଜି ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଫତେଗଡ଼। ଚାଲନ୍ତୁ ଆଗକୁ ଆଗକୁ, ଆଜି ଫତେଗଡ଼ ବୁଲିବାକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ମଙ୍ଗରାଜପୁରରେ। ଗାଡ଼ିରେ କିଛି ତେଲ ନାହିଁ, ଗାଡ଼ିରେ ଜମାରୁ କିଛି ତେଲ ନାହିଁ। ତେଲ ପକେଇଦେବା, ଚାଲନ୍ତୁ। ତେଲ ପକେଇ ଦେଇକି ପୁଣି ଥରେ ଯିବା। ଆଉ ପଜ୍ କରିଦେ, ବ୍ୟାକ୍ କ୍ୟାମେରା ଅନ୍ କରିକି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗରାଜପୁରରୁ ତେଲ ପକାଇବା ପାଇଁ। ଏଠୁ ଆହୁରି 35 କିଲୋମିଟର। ବର୍ତ୍ତମାନ ଆମର ପେଟ୍ରୋଲ ପଡ଼ିଗଲା, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଟଗଡ଼ରେ, କୋଟଗଡ଼ ପାର୍କ। ରଣପୁରଠୁ ମାତ୍ର 8 କିଲୋମିଟର।
ଫତେଗଡ଼ ଯିବା ବାଟରେ ଏଇଟା ପଡୁଛି। ଆଉ ଆପଣ ଯେତେବେଳେ ବି ଯିଏ ଆସିବେ, ଏକାଳେ ପ୍ରଥମେ ପଳେଇବେ ଫତେଗଡ଼। ଫତେଗଡ଼ରୁ ଆସିଲା ବେଳେ ଇଭିନିଂ ହେଇଯାଇଥିବ, କୋଟଗଡ଼ ପାର୍କ ବୁଲିକି ଆସିବେ। ଆଉ ଏ ରୁଟ୍ରେ ଦୁଇଟା ପଡୁଛି, ଦେଖିଦିଅନ୍ତୁ କୋଟଗଡ଼ ଫ୍ରଣ୍ଟ ଭ୍ୟୁଟା।
ଏଇଟା ରଣପୁରରୁ ସୁନାଖଳା ଯିବା ବାଟରେ ପଡ଼େ, ବାଁ ପଟେ, ଲେଫ୍ଟ ସାଇଡ୍।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ସୁନାଖେଳା ମାର୍କେଟରେ। ଆପଣ ଯଦି ବି କେତେବେଳେ ଆସୁଛନ୍ତି ଫତେଗଡ଼, ଟୁ ହ୍ୱିଲର ଚଳିବ, କିନ୍ତୁ ଫୋର୍ ହ୍ୱିଲର ଯେତେବେଳେ ଯିଏ ଆଣିକି ଆସୁଛନ୍ତି, ଇଭିନିଂ ହବା ପୂର୍ବରୁ ଫେରିବାକୁ ଚେଷ୍ଟା କରିବେ, ନହେଲେ ନାହିଁ ସୁନାଖେଳା ମାର୍କେଟ ଯୋଉ ଭଳିଆ ମାନେ ଗହଳି ମାର୍କେଟ, ପୁରା ଫସିଯିବେ ଆପଣ, ପୁରା ମାନେ ହେଭି ରସ୍। ଟିକେ ଜଲ୍ଦି ଫେରିବା ପାଇଁ ଚେଷ୍ଟା କରିବେ। ଆଉ ଦେଖନ୍ତୁ ସୁନାଖେଳା ମାର୍କେଟ, ଛୋଟିଆ ରୋଡଟେ, କିନ୍ତୁ ବହୁତ ଗାଡ଼ି ଏଠି। ଦେଖନ୍ତୁ ସୁନାଖେଳା ମାର୍କେଟ, ଚାଲନ୍ତୁ। ଏଇଟା ବର୍ତ୍ତମାନ ହେଇଗଲା ଖୋର୍ଦ୍ଧା ସୁନାଖେଳା NH, Nayagarh NH ଏଇଟା ପୁରା।
53 ନମ୍ବର ଆଡ୍ରେସ୍।
ଆମେ ଟିକେ ଆଗକୁ ଯାଇକି ଡାହାଣକୁ କଟିବା ଆଉ। ଏଇଠୁ ଡାହାଣକୁ ଆମେ କଟିବା ଆଉ।
ଦେଖନ୍ତୁ, ବଢିଆ ଗୋଟେ ମନ୍ଦିରଟେ।
ନୀଳକଣ୍ଠେଶ୍ୱର ଦେବାୟ ନମଃ।
Take the second right onto Khandapada Road.
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ଖଣ୍ଡପଡ଼ାରେ। ଦେଖନ୍ତୁ ଖଣ୍ଡପଡ଼ା କେମିତି। ଖଣ୍ଡପଡ଼ାରୁ ଡାହାଣକୁ ଯିବେ ଆଉ ଡାହାଣକୁ ଗଲା ପରେ ଏଠୁ ଆଉ 5 କିଲୋମିଟର। ଦେଖନ୍ତୁ, ଏମିତି କିଛି ରୋଡ ଅଛି ଏଠିରେ।
Turn right.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫତେଗଡ଼ରେ। ଫତେଗଡ଼ ରୋଡ ଏଇଟା। ଦେଖନ୍ତୁ କେମିତି ଘାଟି।
ବର୍ତ୍ତମାନ ଆମେ ମୁଣ୍ଡିଆ ଉପରକୁ ଉଠିଲୁ।
In 600 meters, turn right.
ପୁରା ଘାଟି ରାସ୍ତା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ପାର୍କିଂ ହବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫତେଗଡ଼ ମନ୍ଦିରରେ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଚାଲନ୍ତୁ, ଆଗକୁ ଦେଖିବା, ଚାଲନ୍ତୁ।
ବର୍ତ୍ତମାନ ପାଇଁ ଆମେ ଆସିକି ଫତେଗଡ଼ ମନ୍ଦିରରେ ବସିଯାଇଛୁ। ମନ୍ଦିର ପହଡ଼ ପଡ଼ିଯାଇଛି। ପହଡ଼ କହୁଛନ୍ତି 2ଟାରେ ଖୋଲାଯିବ। ଖରା ବି ବହୁତ ଜୋର ହେଉଛି। ଚାଲନ୍ତୁ ଦେଖିବା, ମନ୍ଦିର ପହଡ଼ ଖୋଲିଲେ ଆପଣଙ୍କୁ ଦେଖେଇବା। ଆଉ ଦେଖନ୍ତୁ, ବହୁତ ଲୋକ ବି ହେଇଛନ୍ତି। ଆମେ ଆସି ଗୋଟେ ମନ୍ଦିର ଏଠି ବସିଛୁ। ବର୍ତ୍ତମାନ ପାଇଁ ଆମେ 2 ଜଣ ଯାକ ଏଠି ବସି ପଡ଼ିଛୁ। ଆଉ ମନ୍ଦିର ଖୋଲା ହେବା ଅଧଘଣ୍ଟା ବାକି ଅଛି। ଅଧଘଣ୍ଟା ପରେ ମନ୍ଦିର ଖୋଲା ହେବ, ପହଡ଼ ଖୋଲା ହେବ, ଦେଖିବା ଆଉ। ଜୟ ଶ୍ରୀରାମ। ବହୁତ ସମୟ ପରେ ଅପେକ୍ଷା କଲୁ, ଏବେ ଆମେ ଠାକୁରଙ୍କ ଦର୍ଶନ ହେଇଗଲା।
ଭିତରେ କ୍ୟାମେରା କେହି ଅନ୍ କରିବେନି।
ଭିତରେ ଟୋଟାଲ କେହି କ୍ୟାମେରା ଅନ୍ କରିବେନି, ଭିତରେ କ୍ୟାମେରା ଆଲାଉ ନାହିଁ। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଚାଲନ୍ତୁ। ତପିକି କେତେ ଜଣ କହିଲେ କିଛି ଲୋକ ଫଟୋ ଉଠେଇବା ପାଇଁ, ତପି ତାଙ୍କ ଫଟୋ ଉଠେଇ ଦଉଛି।
ସରିଲା, ଚାଲନ୍ତୁ ଘରକୁ ଯିବା। ଆଉ ଦେଖନ୍ତୁ, ସେଠି ଆମ କାର୍ ଥୁଆ ହେଇଛି। ଚାଲନ୍ତୁ ପାର୍କିଂରୁ ନେଇକି ଘରକୁ ଯିବା। ବର୍ତ୍ତମାନ ଆଜି ବହୁତ ସମୟ ଅପେକ୍ଷା ପରେ ଆଜି ଠାକୁରଙ୍କ ଦର୍ଶନ ହେଲା। ଆମେ ଆଜି ବହୁତ ମାନେ ଆଜି ଫାଷ୍ଟ ଦର୍ଶନ ଆଜି ଆମେ କରିଛୁ 2 ଜଣ ଯାକ। ମନ୍ଦିର ଖୋଲା ହଉ ଫାଷ୍ଟ ଦର୍ଶନ ଆମର, ଫାଷ୍ଟ ପୂଜା ବି ଆମର ଆଜି। ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମେ ଆଜି କାରରେ ବସି ଯାଇଛୁ। ପ୍ରବଳ ଗରମ, ଖରା। ଆଉ ଆଜି ପ୍ରଥମ ଦର୍ଶନ ହେଲା, ଅପେକ୍ଷା କରି ବସିଲୁ ମନ୍ଦିର ଆଗରେ। ଆଉ ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି।
ଆପଣମାନେ ଯେତେବେଳେ ବି ଆସିବେ, 2ଟା ଆସି କେହି ପହଞ୍ଚିବେନି। 2ଟା ପୂର୍ବରୁ କେହି ଆସିବେନି। 10ଟା 11ଟା ଭିତରେ ଆସିବେ, ନହେଲେ 2ଟା ପରେ ଆସିବେ। ଆମକୁ 2ଟା ଯାଏଁ ୱେଟ୍ କରିବାକୁ ପଡିଲା, 2 ଘଣ୍ଟା ପାଖାପାଖି।
ଆଉ ଆସିବେ, ଠାକୁରଙ୍କୁ ଦର୍ଶନ କଲେ ପୁରା ପେଟ ପୁରିଲା ଭଳିଆ ଦର୍ଶନ ପୁରା ଏକାଳେ, ମାନେ ମନ ଶାନ୍ତି ପୁରା। ଆଜି ମାନେ ଭଗବାନଙ୍କ କୃପାରୁ ଆଜି ଆମେ ପ୍ରଥମ ଦର୍ଶନ କରିଛୁ। ଆଉ ଆପଣମାନଙ୍କର ବି ଡୋରି ଲାଗିବ, ଆପଣ ଆସିବେ, ପ୍ରଥମେ ବି ଦର୍ଶନ କରିବେ। ଚାଲନ୍ତୁ ଘରକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ଠାକୁରଙ୍କ ଦର୍ଶନଟା ଆଜି ଭଲ ହେଲା। ଆମେ ଏବେ ପଳେଇ ଆସିଲୁଣି, ମୁଣ୍ଡିଆ ତଳକୁ ପଳେଇ ଆସିଲୁଣି। ଆଉ ଆପଣମାନେ ଆସନ୍ତୁ, ଆପଣମାନେ ବି ଭଲ ଲାଗିବ। ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ ଦିଅନ୍ତୁ। ନୂଆ ନୂଆ ଚ୍ୟାନେଲ ଯେହେତୁ, ଆମକୁ ଟିକେ ସପୋର୍ଟ କଲେ ଆମକୁ ଖୁସି ଲାଗିବ। ଆପଣମାନେ ବହୁତ ସପୋର୍ଟ ବି କରିଛନ୍ତି। ଅଳ୍ପ ଦିନ ଭିତରେ ମାସେ ନ ହେଇକି ବି 200 ପରେ ସବସ୍କ୍ରାଇବର ମୋର ହେଇଗଲେଣି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ମୋତେ ଟିକେ ଆଉ ଟିକେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। ଆଉ ତାଙ୍କ ଯୋଗୁଁ ମୁଁ ସବୁ କିଛି। ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖାହବା ଆଉ ଗୋଟେ ନୂଆ ଜାଗାରେ। ରହୁଛି, ନମସ୍କାର।